ସାଙ୍ଗମାନେ, good morning, welcome to our channel Rocky Chuchu. ଆଜି ହେଉଛି ସଣ୍ଡେ ଆଉ ଅଷ୍ଟମୀ ପରଠୁ ଆଜି ହିଁ ମୁଁ ବ୍ଲଗ୍ କଲି। କରିନଥିଲି, ଇଚ୍ଛା ହେଉନଥିଲା, ସେଥିପାଇଁ କରିନଥିଲି। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ପିହୁ ଗଲା ଗୋଦାମ ଯାଇଛି। ଆଜି ପିହୁ ଗୋଦାମ ଯାଇଛି ଆଉ ପିହୁ ଆସିଲେ 12ଟା ବେଳକୁ ଆଜି ସେ ଗାଧେଇବ ସାମ୍ପୋ କରିକି। ଛାତ ଉପରେ କ'ଣ କହୁଛନ୍ତି ମା ତାକୁ ନେଇ ଗାଧେଇ ଦେବେ, ଯେହେତୁ ଥଣ୍ଡା ଦିନ, ଛାତ ଉପରେ ଗାଧେଇବ। ବାସ୍, ଏମିତିର ଆଜିର ଡେ ଷ୍ଟାର୍ଟ ହେଇଛି। ଅଲରେଡ଼ି ତ ଆମର ଟିଫିନ୍ ଫିଫିନ୍ ସରିଗଲାଣି। ତ ଯାହା ମୁଁ ଲଞ୍ଚରେ ବନେଇବି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କୁକିଂ ଟାଇମ୍ କ'ଣ ଗୋଟେ ଫିସ୍ ବାଛିଲାଣି ଇଏ, କିନ୍ତୁ ଆଜି କ'ଣ ବିରିୟାନୀର ପ୍ଲାନିଂ ଅଛି, ତା ସହିତ ବି ଫିସ୍ ହବ। ଦେଖାଯାଉ।
ଜାଲି ଦେଖ, ଜାଲି ଲାଗିଛି।
କେଉଁଥିରେ? ହଁ, ଫିସ୍ ବଛା ଅଛି, ସବୁ ତ ଚାଲିଛି ଆଉ।
ଚୁଙ୍ଗୁଡ଼ି ଅଛି।
ଚୁଙ୍ଗୁଡ଼ି ବି, ଚୁଙ୍ଗୁଡ଼ି ସେଟା ପିହୁ। ବିରିୟାନୀଟା ଆମର ପୋଷ୍ଟପଣ୍ଡ ହେଲା, ରାତିରେ ହେବ, ଏବେ ହେବ ଫିସ୍। ଫିସ୍ର ସାଇଜ୍ଟା ଦେଖନ୍ତୁ। ଏଇଟା ମାଛ, ବଡ଼ ମାଛ ହେବ ଆମେମାନେ, ଆଉ ପିହୁର ଆସିଛି ଚୁଙ୍ଗୁଡ଼ି। ତେଲ ଆମର ତାତିଗଲା, ଏବେ ପଡ଼ିବ ମାଛ। ମାଛ ଆମର ଚାଲିଛି ଏଠି ଭଜା। ଲୋ, ଛୁଟକି ପଡ଼ିଯିବ ଯଦି। ଗୋଟେ ହାତରେ ଫୋନ୍ ଧରି ଗୋଟେ ହାତରେ ମାଛ ତରକାରୀ ଡନ୍। ପିହୁର କୁଣ୍ଡ ରେଡି। ଛାତ ଉପରେ ଏହି ନଙ୍ଗୁ ହେଇକି ଉପରେ ଠିଆ ହେଇଛି।
କୁଣ୍ଡ।
ଗାଧୁ।
ଏ ବାଲି ଲାଗିଗଲା ମୋ ପିଚାରେ।
ହୁଁ, ନା ଗାଧେଇବୁନୁ କବିକା ଖରାରେ? ଗାଧଉଛି ଆଜି।
ପାଣି ପୁରା ନାଇଁ।
ରହ ରହ, ମା ଗାଧେଇ ଦେବ। ଛାତ ଉପରେ ଗାଧେଇବ ବୋଲି ଗୋଟେ ରବିବାର ଖୋଜୁଥିଲା। ରବିବାର ହେଲା, ଛାତ ଉପରେ ଗାଧୁଆ ହେଲା। ଇସ୍।
ସବୁ ଦେଖ।
ନା ହେ ରେଡି, ଆ ଆ ଚାଲ ରେଡି ହେଇଯିବା। ଆଉ ଆଜି ଭାଇ ତୋ ପାଇଁ ପ୍ରନ୍ ଆଣିଛନ୍ତି, ପ୍ରନ୍ ଆଉ ଭାତ ଖାଇବୁ। ଓକେ, ଧୀରେ ସେ ଚାଲ, ଧୀରେ ସେ, ଧୀରେ ଧୀରେ କରି ଚାଲ, ଚାଲ ଧୀରେ ଧୀରେ। ତଳକୁ ଅନେଇନୁ, ସେ ଯୋଉ ଅନେଇଲୁ, ହାତ ଧରିକି ଚାଲ। ଯା ଠାକୁର ଘରକୁ ଯା, ସିଧା ଠାକୁର ଘର ଖୋଲିକି ନମ କର। ଠାକୁର ଘର ଖୋଲିକି ଧୀରେ ସେ ଖୋଲ, ନମ କର, ନମ କର, ମୁଣ୍ଡିଆ ମାର ଭଲସେ, ମୁଣ୍ଡ ଲଗେଇ। ସେ ଗୀତଟା ବୋଲୁନୁ ଠାକୁରଙ୍କ ପାଖରେ, ଜଗନ୍ନାଥ ହଉ ମୁଁ ତମ ଯଦି ଝିଅ ହୁଅନ୍ତି, ସେ ଗୀତଟା।
ଜଗନ୍ନାଥ।
ହଁ, ବୋଲିଲୁ। ସେଇ ଠାକୁରଙ୍କୁ ଲାଗେନା, ସେଇ ଗୀତଟା ବୋଲ।
ଶୋଇ ପଡ଼ନ୍ତି ସାଥିକୁ ନ ଖାଇ ଶୋଇ ପଡ଼ନ୍ତି ଜଗ ହେଲା।
ଚାଲ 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 ଚାଲ, ଗାମୁଛା ଇଆଡ଼େ ଖୋଲିଗଲାଣି। ଗାଧୁଆ ପାଧୁଆ ରେଡ଼ି। ପିଉ ଏବେ କରିବ କ'ଣ? ଲଞ୍ଚ।
ସାଙ୍ଗମାନେ ଦେଖ, ଆମ ପିଉର କେମିତିଆ ଦେଖ ଚୁଙ୍ଗୁଡ଼ି। ଆଉ ପିଉ ତ ଗୀତ ବଜେଇ ଦଉ, ମାନେ ବ୍ଲକ୍ କରେଇ ଦଉନି, ଆଉ ଗୀତ ବଜଉଛି। ଆଉ ପିଉର ଫେଭରେଟ୍ ଭିଡ଼ିଓ କ'ଣ? ସେପା ଭିଡ଼ିଓ ନା? ଚୁଟି କେମିତି ଝିଙ୍କ ଭଳିଆ ଠିଆ କରିଛି। ମୁଁ ତାକୁ କୁଣ୍ଡେଇ ଦେଲି, ସେ ଝିଙ୍କ ଭଳିଆ ଠିଆ କରିଛି। ଇଆଡ଼େ ମୋ ପାଖକୁ ଆସେ, ସିଆଡ଼େ ଦୂରରେ ବସନା। ରନ୍ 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 ପୁରା। ଜଲ୍ଦି ଜଲ୍ଦି ଖାଇସାରିଲା ପରେ ପିଉ ଆଜି 4ଟା ବେଳେ ଯିବ ତା ଭାଇ ସହିତ ପାର୍କ ନା? ପାର୍କ ଯିବୁନି? କିଛି କହୁନି, ତା ମାନେ ସେ ଯିବନି ଆଉ।
କୁ ଖୁଆଇ ପିଆଇ ସାରିଲା ପରେ ମୁଁ ଆସିକି ଟିକେ ଟିକେ ଖରାରେ ବସିଛି। ମାସ ଟିକେ ସାମ୍ପୁ ହେଇଥିଲା ତ ଚୁଟିଟା ଟିକେ ଶୁଖାଉଛି, ଖରାରେ ବସିଛି। କେହି କୁଆଡ଼େ ନାହାନ୍ତି, ଆସିଲେ ସମସ୍ତେ ଲଞ୍ଚ କରିବେ ତ, ଯେହେତୁ ସଣ୍ଡେ ସେଥିପାଇଁ। ମାମୁଁ ଆସୁ, ମାମୁଁ ଆସୁ ଟିକେ। ଶୁଣ ନା ଅନିଲ, ଟିକେ ଅଫିସ୍ ଯାଉଛୁ, ଅନା ଟିକେ ଯାଉ। ସତରେ ହୁଁ ଦୁଷ୍ଟ ହବୁନି, କୌଣସି ଜିନିଷ ଲାଗିବୁନୁ। ଘରୁ ଆସିଛି ପାର୍ସଲ। ପାର୍ସଲରେ କ'ଣ ଥିବ ଦେଖିବା।
ଫାଇନାଲି ଆମ ଶ୍ୱଶୁର ଘରୁ ଆସିଗଲା। ଏଇଟା ତୋ ଫେଭରେଟ୍ କ'ଣ ଏଇଟା? ଚୁଙ୍ଗୁଡ଼ି ପୋଇ।
ଚୁଙ୍ଗୁଡ଼ି ପୋଇ, ମାଛ ମୁଣ୍ଡ।
ଆଉ ଭାତ।
ଆଲୋ ଭାଇ, ବାବା କାଲି ପାଇଲାନି।
ଛୋଟ ମାଛ ଝୋଳ।
ହଉ।
ମାଛ।
ଚୁଙ୍ଗୁଡ଼ି ମୁଟୁରି ସୁଟୁରି।
ସବୁ ପ୍ରକାରର ଆଇଟମ୍।
This is there man.
Good evening ସାଙ୍ଗମାନେ। ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6ଟା। ଆଉ ତ ଅଲରେଡ଼ି ଯେହେତୁ ସନ୍ଧ୍ୟା ହେଇଯାଉଛି ଜଲ୍ଦି, ତ ଆଜି ରାତିରେ ଯେହେତୁ ମୁଁ ବନେଇବି ବିରିୟାନୀ, ତ ତା ପାଇଁକି ଏଠି ମୋର ଚାଉଳ ଫାଉଳ ସବୁ ଭିଗା ସରିଛି। ଆଜି କୋଲକାତା ବିରିୟାନୀ କରିବି। ବହୁତ ଦିନ ହେଲାଣି ଭାବୁଛି ସେଇଟା କରିବି କରିବି, କରି ହେଉନଥିଲା। ଗପୁଛନ୍ତି ହୋ ଆସୁଛି। ତ ଆଜି ସେଇଟା କରିବି। ମାସେ ଦେଢ଼ ମାସ ପରେ ଆଜି ବିରିୟାନୀ ହେବ। ଦେଖାଯାଉ କେମିତି କ'ଣ ହେଉଛି। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଏଠି ମୁଁ ପିଆଜ ଛାଣୁଛି, ଯେଉଁଟା ବାରିସ୍ତା କୁହନ୍ତି, ବିରିୟାନୀର ମେନ୍ ଇନଗ୍ରିଡ଼ିଏଣ୍ଟ। ଅଧା ଛାଣିକିନା ଏଠି ରଖିଛି। ତା ସହିତ ଏଟା କୋଲକାତା ବିରିୟାନୀ ତ ଆଳୁ ମାନେ ପୁରା ଯେମିତି ହେଲେ ବି ପଡ଼ିବ। ତ ଆଳୁ ମୁଁ ଏମିତି କାଟିଛି ସବୁ। ତା ସହିତ ଏଠି ଅଣ୍ଡା ମୋର ଅଲରେଡ଼ି ବସିଗଲାଣି। ଏଠି ମୁଁ ଭାତ ପାଣିଟା ବସେଇକି ମାନେ ଫୁଟେଇକିନା ଅଲରେଡ଼ି ରଖିଛି। ଚିକେନ୍ ହେଇସାରିଲା ପରେ ଭାତ ମାନେ ବସିବ। ଆଉ ଏଠି ମୁଁ ମୋ ଚାଉଳଟାକୁ ଭିଗେଇକିନା ରଖିଛି। ପୁରା ଅଧଘଣ୍ଟା ହେଇଗଲାଣି, ପୁରା ଭିଗା ହେଇକିନା ଅଛି। ମୋର ବସିଗଲା ଏବେ ଚିକେନ୍ କରିବା ପାଇଁ। ତ ଏଠି ଟେଷ୍ଟ ମୋର ଅଲରେଡ଼ି ଗରମ ହେଇସାରିଲାଣି। ଏଥିରେ ମୁଁ ସୋରିଷ ତେଲ ଆଡ଼୍ କରିବି। ବାସ୍, ସୋରିଷ ତେଲ ଦିଆହେଲା। ତ ମୋର ଏଠି ଫାର୍ଷ୍ଟ କ'ଣ କଲା, ମୁଁ ଏଠି ତେଲ ଗରମ ହେଇସାରିଲା ପରେ ସବୁତିକ ଗୋଟା ମସଲାକୁ ପକାଇଦେଲି। ବାସ୍, ତେଲ ତାତିଗଲା ପରେ ପିଆଜ ପକାଇଲି। ପିଆଜ ପକାଇକିନା ମୁଁ ଭଲ ଭାବରେ ତାକୁ ଫ୍ରାଏ କରିବି। ଆଉ ମୁଁ ଫାଷ୍ଟ ହିଁ ଲୁଣ ପକାଏ। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି, ତ ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ଲୁଣ ପକାଇବେ। ଆଉ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ ଗୋଲମରିଚର ପେଷ୍ଟ ମୁଁ ଏଠି ଆଡ଼୍ କଲି। ଯେହେତୁ ଏଇଟା କୋଲକାତା ବିରିୟାନୀ, ମୁଁ ଏଠି ହ୍ୱାଇଟ୍ ବାଲା କରିବି, ସୋ ଲଙ୍କା ଗୁଣ୍ଡ ମୁଁ ଏଥିରେ ୟୁଜ୍ କରୁନି, କଞ୍ଚା ଲଙ୍କା କରୁଛି। ତ ଏଠି ଗୁଣ୍ଡ ମସଲା ହେଉଛି ଜିରା, ଧନିଆ ଆଉ ତା ସହିତ ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିଛି। ଫାଷ୍ଟ ମସଲାକୁ ଟିକେ ଭଲ ଭାବରେ ମୁଁ କଷି ସାରିଲା ପରେ ଏଠି ମୁଁ ଟିକେ ଅଏଲ୍ ଉପରକୁ ଉଠିଲାଣି, ସୋ ଏଥିରେ ମୁଁ ବିରିୟାନୀ ମସଲା ଆଡ଼୍ କଲି। ବିରିୟାନୀ ମସଲା ଆଡ଼୍ କରିସାରିଲା ପରେ ମୁଁ ଏଠି ମାନେ ବିରିୟାନୀର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଦହି। ଦହିଟାକୁ ମୁଁ ଏଥିରେ ଆଡ଼୍ କଲି। ଦହି ଆଡ଼୍ କରିସାରିଲା ପରେ ପିଆଜ ଯେଉଁ ଛାଣିକିନା ରଖିଥିଲି, ସେଗୁଡ଼ାକ ଟିକେ ନାକୁ ହାତରେ ଇଏ କରିକିନା ପକେଇଲି। ବାସ୍, ସେଟା କଲା ପରେ ଭଲ ଟେଷ୍ଟ ହିଁ ଆସିବ। ସୋ ଏଇଟା ମୁଁ କରିସାରିଲା ପରେ ଭଲ ଭାବରେ ମୁଁ ମସଲାଟାକୁ କଷୁଛି। ବାସ୍, ମସଲା ମୋର ଅଧା ଅଧି ହେଇସାରିଲା ପରେ ମୁଁ ଘରେ ତିଆରି କରିଥିବା ଗରମ ମସଲା ପକାଇଲି। ତାପରେ ଆଳୁ ଯେଉଁ କାଟିକି ରଖିଥିଲି,
ସେଇଟା ବି ମୁଁ ତା ଦେହରେ ଆଡ଼୍ କଲି, କାରଣ ଆଳୁ ଫାଷ୍ଟ ପକାଇଲି ଯେହେତୁ ସିଝିବା ପାଇଁ ଟିକେ ଲେଟ୍। ଆଉ ଏଇଟା ହେଉଛି ମୋ ସିକ୍ରେଟ୍ ମସଲା, ଘରର ଯେଉଁ ଜିରା ଲଙ୍କା ଗୁଣ୍ଡ ହୋଇଥାଏ, ମୁଁ ସେଇଟା ଆଡ଼୍ କଲି, ଯେହେତୁ ଏଟା ରାଗ ହେବ ଆଉ କଲର୍ ହେବନି। ତା ସହିତ ମୁଁ ଚିକେନ୍ ଆଡ଼୍ କରିକିନା ବାସ୍ ଭଲ ଭାବରେ ମୁଁ ତାକୁ ମିକ୍ସ କରୁଛି। ଚିକେନ୍ ମୋର ଅଧା ଅଧି ସିଝି ସାରିଲାଣି। ଆଉ ଏପଟେ ମୁଁ ଆଜ୍ ୟୁଜୁଆଲ୍ ଯେମିତି ଭାତ କରିବା କଥା, ଗୋଟା ମସଲା ପକାଇକି ମୁଁ କରିଦେଲିଣି। ଚିକେନ୍ ବି ମୋର ରେଡ଼ି। ଏଠି ମୁଁ କ'ଣ କଲି ନା ଲେୟାର୍ ଦେବା ପାଇଁ ବସିଗଲି। ତ ଏଠି ମୁଁ ଲେୟାର୍ ଦେଇସାରିଲିଣି ଆଉ ଏଠି ଟିକେ ଅଧିକା ପରିମାଣରେ ଘିଅ ମୁଁ ଆଡ଼୍ କରିଥିଲି। ତ ବାସ୍ ମୋର ବିରିୟାନୀ ଏବେ ହେଇଗଲା ରେଡ଼ି। ଭଲ ଲାଗିଲେ ଲାଇକ୍ କରିବେ।
ବିରିୟାନୀ ରେଡ଼ି।